ଡଙ୍ଗାରେ ଚଢ଼ିବା ବେଳେ ବୃଦ୍ଧଙ୍କୁ ଟାଣିନେଲା କୁମ୍ଭୀର। ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ରାଜକନିକା ଅଞ୍ଚଳରେ। ନିଖୋଜ ବ୍ୟକ୍ତିଙ୍କ ନାଁ ହେଉଛି ପରେଶ୍ୱର ବେହେରା। ଖରସ୍ରୋତା ନଦୀ ପାର ହେବା ଲାଗି ସେ ଡଙ୍ଗା ନିକଟକୁ ଯାଉଥିଲେ ଆଉ ଏହି ସମୟରେ ତାଙ୍କୁ କୁମ୍ଭୀର ଟାଣି ନେଇଥିବାର ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ଗାଁରୁ ଡଙ୍ଗା ପାରି ହୋଇ ସେ ଆୟତ୍ତ ବଜାରକୁ ଯାଇଥାନ୍ତେ। ଗଙ୍ଗାଧର ପ୍ରସାଦ ଡିଆଁ ଗାଁରେ ଏହି ଅଘଟଣଟି ଘଟିଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସର୍ଚ୍ଚ ଅପରେସନ ଜାରି ରଖିଛି। ତ ରାଜକନିକା ଦୀପାଞ୍ଚଳ ଗାଁରେ ଅଘଟଣ ଘଟିଛି। କୁମ୍ଭୀର ଟାଣି ନେଇଥିବା ଜଣେ ବୃଦ୍ଧଙ୍କୁ ସୂଚନା ମିଳୁଛି। ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା ଆଧାରରେ ଏହି ଖବର ଏବେ ଆସୁଛି ଏବଂ ଅଗ୍ନିଶମ ବିଭାଗର ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ନଈରେ ବର୍ତ୍ତମାନ ଖୋଜାଖୋଜି ଜାରି ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ମିଳିପାରିନାହିଁ ଯେ ସେ ବୃଦ୍ଧାଙ୍କୁ କୁମ୍ଭୀର ଟାଣି ନେଇଛି ନା ଅନ୍ୟ କିଛି କାରଣରୁ ସେ ନଈରେ ବୁଡ଼ି ଯାଇଛନ୍ତି ବା ଅନ୍ୟ କିଛି ଅଘଟଣ ଘଟିଛି, ସେ ବାବଦରେ ସ୍ପଷ୍ଟ ସୂଚନାକୁ ଅପେକ୍ଷା କରାଯାଇଛି। କିନ୍ତୁ ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା ଆଧାରରେ ଏହି ତଥ୍ୟ ସାମ୍ନାକୁ ଆସୁଛି ଯେ କୁମ୍ଭୀର ବୃଦ୍ଧଙ୍କୁ ଟାଣି ନେଇଛି ଏବଂ ରାଜକନିକା ଅଞ୍ଚଳରେ ଏହି ଘଟଣା ଘଟିଛି। ବୃଦ୍ଧଙ୍କୁ ଉଦ୍ଧାର କରିବା ପାଇଁ ଗାଁ ଲୋକ ମଧ୍ୟ ଅଗ୍ନିଶମ ବିଭାଗର ଟିମ୍ ସହିତ ଉଦ୍ୟମ ଜାରି ରଖିଥିବାର ଖବର ଆସି ପହଞ୍ଚୁଛି ଏବଂ ଭିଜୁଆଲ ମଧ୍ୟ ଆମେ ଦେଖୁଛୁ। ଏବଂ ଯେହେତୁ ପାଣି ବହୁତ ଅଧିକ ରହିଛି, ତେଣୁ ଏବେ ଖୋଜାଖୋଜି କରିବା ମଧ୍ୟ ଟିକେ କଷ୍ଟକର ହେଉଛି। ଡଙ୍ଗାରେ ଚଢ଼ିବାକୁ ସେ ଉଦ୍ୟମ କରୁଥିଲେ ଆଉ ଆୟତ୍ତ ବଜାରକୁ ଏହି ବୃଦ୍ଧ ଯାଉଥିଲେ। ଡଙ୍ଗାରେ ଚଢ଼ିବା ବେଳେ କୁମ୍ଭୀର ଟାଣି ନେଇଛି, ଏଭଳି ଏକ ଖବର ଆସୁଛି। ଆୟତ୍ତ ବଜାରକୁ ଯାଉଥିବା ବେଳେ ବୃଦ୍ଧଙ୍କୁ କୁମ୍ଭୀର ଟାଣି ନେଇଥିବା ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା କହୁଛି। ଆଉ ଖୋଜାଖୋଜି ସ୍ଥାନୀୟ ଲୋକ ମଧ୍ୟ କରୁଛନ୍ତି। ଅଗ୍ନିଶମ ବିଭାଗର ଟିମ୍ ମଧ୍ୟ ପହଞ୍ଚିଛି।
ପାରେଶ୍ୱର ବାବୁ ସେ ଯାଉଥିଲେ ସେପଟୁ ଘାଟ ପାରି ହେଇକି ଆୟତନ ଯାଉଥିଲେ। ଆୟତନ ଯିବା ସମୟରେ ଘାଟର ସବୁ ଲୋକ ଚଢି ସାରିଲେଣି। ସିଏ ଯେହେତୁ ଲାଷ୍ଟକୁ ଆଇଲେ, ତାଙ୍କୁ ଘାଟିଆ କହିଲା କି ତୁ ନଙ୍ଗରଟା ଉଠିକି ନେଇଆ। ସେ ନଙ୍ଗରଟା ଉଠିକି ନବା ସମୟରେ କୁମ୍ଭୀର କୋଉଠି ଥିଲା କେହି ଦେଖିନାହାନ୍ତି। ତାକୁ ପିଟିକି ସାଙ୍ଗେ ସାଙ୍ଗେ ଆଉ ଉଠେଇ ନେଇ ବୁଡେଇକି ନେଇକି କୁଆଡେ ପଳେଇଗଲା ଯେ ସାଙ୍ଗେ ସାଙ୍ଗେ। ସରକାର ତରଫରୁ ତ କିଛି ସାହାଯ୍ୟ ଏପର୍ଯ୍ୟନ୍ତ ଆସିନାହିଁ। ଯାହା ଆମ ଗାଁର ଯେତିକି ବି ଦିଟା ତିନିଟା ଘାଟ ଥିଲା, ସେ ସବୁ ଯାଇଛନ୍ତି ନିଜ ଜୀବନକୁ ବାଜି ଲଗେଇ ଖୋଜୁଛନ୍ତି ନଈ ଚାରିପଟେ ବୁଲି। ଏପର୍ଯ୍ୟନ୍ତ ଶବ ତ ପାଇବା ଦୂର କଥା, ସେ କୁମ୍ଭୀରକୁ ବି ପାଉନାହାନ୍ତି। କୁଆଡେ ସେ ସାଙ୍ଗେ ସାଙ୍ଗେ ବୁଡେଇ ନେଇକି ପଳେଇଗଲା।
ଆପଣମାନେ ଯୋଉ ବନ୍ୟା ସମୟରେ କେତେ ଭୟଭୀତ ଅବସ୍ଥାରେ ପ୍ରତିଦିନ ଘାଟ ପାରି ହୁଅନ୍ତି?
ଭୟଭୀତ ମାନେ କହୁଛ, ଘର ଆଗରେ କହିବାକୁ ଗଲେ କୁମ୍ଭୀର, ନଈରେ ମାନେ ତ ନିହାତି କୁମ୍ଭୀର ରହିବ। ତାପରେ ପୁଣି ସରକାର ତ କୁମ୍ଭୀର ଉପରେ କୁମ୍ଭୀର ଛାଡୁଛି। ମେନ୍ କଥା କହିମି, ନକ୍ସା ଭିତରେ ଆମ ଗାଁ ବୋଲି ଗୋଟେ ଗଙ୍ଗାଧର ପ୍ରସାଦ ଡିଆ ଗାଁ ବୋଲି ଗୋଟେ ଅଛି ବୋଲି ବି ସରକାର ଜାଣିନଥିବ। ସରକାରଙ୍କୁ ଯଦି ଏ ନୋଟିସ ପଠେଇବ, ସେ କହିବ ଗଙ୍ଗାଧର ପ୍ରସାଦ ଡିଆ କୋଉଠି, ସେ ଗାଁଟା କୋଉଠି? ଚାରିପଟେ ନଈ ଭିତରେ ଆମେ ପଶୁଛୁ ବୋଲି ଆଜି ବି ଦେଶ ସ୍ୱାଧୀନ ହେଇକି ବି ଆମେ କହିବାକୁ ଗଲେ ଆମେ ସ୍ୱାଧୀନ ନୁହଁ, ଆମେ ପରାଧୀନ ସହିତ ହିଁ ଆମେ ସମାନ। କାରଣ ଆମେ ନିଜ ଇଚ୍ଛାରେ ଆମେ ତ ବଞ୍ଚି ପାରୁନୁ, ଆମେ ଘାଟ ଉପରେ ନିର୍ଭର କରିବାକୁ ପଡୁଛି। ଘାଟ ସୁଦ୍ଧା ବି ସରକାର ତରଫରୁ ଦିଆଯାଇନି, ସେଇଟା ଆମେ ନିଜେ ପର୍ସନାଲି ହିଁ ପଇସା ଦେଇକି ଘରକା ଆମେ ସେ ଘାଟକୁ ଆମେ ଘାଟିଆକୁ ଯୋଗାଡ଼ କରିଛୁ।
ଯାହା ଶୁଣୁଥିଲେ ଯେ ପ୍ରତିଦିନ ଘାଟ ଲୋକମାନେ ପାରି ହୁଅନ୍ତି ଏବଂ ଯୋଉ ଘାଟଟି ପଡ଼ିଛି, ଗାଁ ଲୋକମାନେ ଚାନ୍ଦା ଆଦାୟ କରିକି ଘାଟ ପକାଇଛନ୍ତି ଏବଂ ପ୍ରଶାସନ ତରଫରୁ ଘାଟ ଏଠାରେ ପଡ଼ିନଥିବା ଅଭିଯୋଗ ହେଉଛି। ବର୍ତ୍ତମାନ ପ୍ରତ୍ୟକ୍ଷଦର୍ଶୀ ଜଣେ ଅଛନ୍ତି। କେମିତି କଣ ଆଜି ଘଟଣା ଘଟିଲା?
ଏଠି ଆପଣ ତ ଜାଣିଥିବେ ଚତୁର୍ପାର୍ଶ୍ୱ ନଦୀ, ଆମର ଚତୁର୍ପାର୍ଶ୍ୱ ନଦୀ। ଏଠି ଆମେ ଏଠି 5 ଫୁଟ 5.5 ଫୁଟ ରାସ୍ତାରେ ପାଣି। ଯଦି ଭୁଟୁଭୁଟା ଆମର ଇଞ୍ଜିନ ଲାଗିଛି ଭୁଟୁଭୁଟର, ଯୋଉ ଢଳେଇରେ ନେଲେ ଫ୍ୟାନ୍ ଭାଙ୍ଗିଯିବ। ସେ ବାଧ୍ୟ ହେଇକି ନଈ ପାଖ ରଖୁଛି। ନଈ ପାଖ ରଖିଲେ ନିହାତି ଭୁଟୁଭୁଟର ଛାତିଏ ପାଣି ହେଲେ ଭୁଟୁଭୁଟ ଚାଲିବ। ସେ ଯେହେତୁ ଛାତିଏ ପାଣି ଡିଙ୍ଗି ଅଛି, ସେ ଗଲେ ଡିଙ୍ଗି ଚଢ଼ିବା ପାଇଁ ଯୋଉ ନଅଙ୍ଗଟା ଡିଙ୍ଗି ତ ଅଟକେଇବା ପାଇଁ ନଅଙ୍ଗଟା ପଡ଼ିବ। ନଅଙ୍ଗଟା ଦେଇଗଲା, ସେ ନଅଙ୍ଗଟା ଉଠେଇବା ଥର ପିଟିଦେଲା। ଇଏ ଲୋକ ବି ଅଛନ୍ତି, ସାଙ୍ଗେ ସାଙ୍ଗେ ଡିଙ୍ଗି ବୁଲଉଛି, ମାଡ଼ି ନେଇ ପଳେଇଲା। ଭୁଟୁଟା ସପ ଉଠେଇକି ତ ବୁଲେଇଲା ଦରକାର, ସେ ନେଇ ପଳେଇଲା।
ପ୍ରତିଦିନ ଆପଣ ମାନେ କାହା ଉପରେ ନିର୍ଭର କରି ସବୁ?
ପ୍ରତିଦିନ ସେ ଘାଟରେ ନିର୍ଭର କରିକି ଆମର ଯାଉ। କୋଉ ସରକାର ଆମକୁ ଘାଟ ଦିଅନ୍ତି ନା ନାଇଁ କଣ? ଆମେ ପ୍ରତ୍ୟେକ ଘର 3-3 ହଜାର ଲେଖା ଦେଇକି, ଚାନ୍ଦା ଦେଇକି ଆମ ବର୍ଷକୁ ଘାଟ ଚଲାଉ। ଆଉ ଆମର ଆମେ ପ୍ରତି ଘଣ୍ଟେରେ ଲେଖା ଭଡ଼ା ଲେଖା ପଡ଼େ। ଏଇ ଯୋଉ ବନ୍ୟା ହେଲା, ଆମେ 4ଟାଠୁ ଘାଟ ବନ୍ଦ କରାହେଇଛି। ଏଇ ପାଣିରେ ଯିବା ଆସିବା କରୁ, କୋଉଠି କୁମ୍ଭୀର ଇଏ କରୁ, ତଥାପି ଏତେ ସତର୍କ ରହିକି ବି ହେଇପାରିଲା ନାହିଁ।
ପାରେଶ୍ୱର ବେହେରାଙ୍କ ଝିଆରୀ ଜଣେ ଅଛନ୍ତି, ତାଙ୍କୁ ପଚାରିବା। କୁଆଡେ ଯାଉଥିଲେ ଦାଦା, କେମିତି କଣ ଘଟଣା ଘଟିଲା?
ସେ ଘାଟ ସେପଟକୁ ଯାଉଥିଲେ, ଆୟତନ ପଟକୁ ପାରି ହେବାକୁ ଯାଉଥିଲେ। ପାରି ହେବା ସମୟରେ ଘାଟ ଅଙ୍ଗ ଟାଇମରେ ସେ ବାଡ଼େଇ ନେଲା କୁମ୍ଭୀରଟି।
ଆପଣମାନେ ପ୍ରତିଦିନ ଏଇ ଘାଟ ଉପରେ ନିର୍ଭର କରି ଯାଆସ କରନ୍ତି?
ଆଜ୍ଞା, ଆମେ ସବୁଦିନ ଆମେ ଏଇ ଘାଟରେ ହିଁ ନିର୍ଭର କରୁ।
ଯୋଉ ବର୍ଷା, ବାତ୍ୟା, ପବନ?
ଆଜ୍ଞା, ସବୁଥିରେ ଆମେ ଘାଟ ନିର୍ଭର। ଆମେ ଗୋଟେ ଗାଁରେ କହିଲେ ଆମେ ଏତେ ଲୋକ ବସବାସ କରୁଛୁ, ସବୁ ନେତା ଯାଉଛନ୍ତି ଆସୁଛନ୍ତି, ସବୁ ନେତା ସମସ୍ତେ କହୁଛନ୍ତି କି ଆମେ କରିଦେବୁ, କିନ୍ତୁ କେହି ହିଁ ଶୁଣୁନାହାନ୍ତି। ସମସ୍ତେ ସବୁ ନିଜ କାମରେ ହିଁ ବ୍ୟସ୍ତ। ସେ କହୁଛନ୍ତି କି ଆମ ଲାଭ ନାହିଁ, ଆମେ ଏତେ ଗାଁକୁ ଗୋଟେ ଗାଁ ପାଇଁ ଆମେ କଣ ପାଇଁ କରିମୁ? ଆମେ ଗୋଟେ
ରାତି ହେଲେ ଆପଣ ମାନେ କେତେ ଭୟଭୀତ ଅବସ୍ଥାରେ?
ବହୁତ ଭୟଭୀତ ରହୁଛୁ ଆଜ୍ଞା। ଆମେ 7ଟା ହେଲେ ଆମେ ପାରି ହେଇପାରୁନୁ। ଆମେ ତ କୌଣସି ଯଦି ପ୍ରୋବ୍ଲେମ ହେଲା, ଆମର ଜୀବନ ଯାପନ, ଆମର କିଛି ମରିଗଲେ ବି ଲୋକ ଘାଟ ତ ବନ୍ଦ, ଆମେ ଯିବୁ କେମିତି? ମୋର ତ ଯାଉଛନ୍ତି ହିଁ ସମସ୍ତେ ଏମିତି ଅସୁବିଧା ଯୋଗୁଁ।
ଜଷ୍ଟ ଗୋଟେ ଗଲା।
ପାଠ ପଢିବାକୁ ଛାତ୍ରଛାତ୍ରୀ ମାନେ କେମିତି କଣ?
ବହୁତ ଆଜ୍ଞା, ଆମେ ବହୁତ ଅସୁବିଧାର ସମ୍ମୁଖୀନ ହଉଛୁ। ପାଠ ପଢିବାକୁ ଗଲେ ଆମେ ଗୋଟେର ଘାଟ ବନ୍ଦ, ଆମେ ତ ଗୋଟେରେ ସେପଟେ ସବୁ କ୍ଲାସ ସାରିକି ଆସିବୁ, ସେଠି ମ୍ୟାକ୍ସିମମ୍ 3-4 ଘଣ୍ଟା ସେପଟେ ବସିବୁ, ଖାଲି ଭୋକ ଉପାସରେ ସେପଟେ ବସିବୁ। 4ଟାରେ ଘାଟ ଆସିଲେ ଆମେ ଆସିବୁ।
ଘାଟ କାହା ପକ୍ଷରୁ ପଡୁଛି?
ଘାଟ ଆମ ଗାଁ ପର୍ସନାଲ ତରଫରୁ ଘାଟ ପଡୁଛି। ସେଥିରେ ପୁଣି 3000 ଟଙ୍କା ଜଣକା ଘରକା ସବୁ ନଉଛନ୍ତି। ତାପରେ ବି 150 ଘର 3000 ଟଙ୍କା ସବୁ ନଉଛନ୍ତି। ମାନେ ଗଭର୍ଣ୍ଣମେଣ୍ଟ ବି ଏକଥା କିଛି ବୁଝୁନାହିଁ। ତାପରେ ବି ଆମେ ପର୍ସନାଲ ଘାଟକୁ ଆମେ ହିଁ ଚଲଉଛୁ। ଇଏ 5 ବର୍ଷ ପାଇଁ ବନ୍ଦ ହଉଛି, 5 ବର୍ଷ ପରେ ଯଦି ବନ୍ଦ ହେଇଯିବ, ଘାଟଟା ବନ୍ଦ ହେଇଯିବ, ତାହେଲେ କେହି ବି ଆମେ ଯାଇ ଆସିପାରିବୁନୁ।
ନଦୀ କଣ କୁମ୍ଭୀର ଭର୍ତ୍ତି ନଦୀ?
ବହୁତ ଆଜ୍ଞା କୁମ୍ଭୀର। ସରକାର ତ କୁମ୍ଭୀର ଛାଡୁଛି ପାଣିକୁ, ଆଉ କୁମ୍ଭୀର ତ ବହୁତ ଭର୍ତ୍ତି ନା।
ଯାହା ଶୁଣୁଥିଲେ ଲୋକ, ଛାତ୍ରଛାତ୍ରୀ ଏବଂ ଗାଁର ଲୋକମାନେ କହିବା କଥା ଯେ କି ସନ୍ଧ୍ୟା 7ଟା ହେଲେ ଏମାନଙ୍କର ଯିବା ଆସିବା ବନ୍ଦ। ଯଦି ମେଡିକାଲ କେସ୍ ହଉ ବା ଇମର୍ଜେନ୍ସି କେସ୍ ହଉ, ଏମାନେ ଗାଁରେ ହିଁ ରହିଯାଇଥାନ୍ତି, ନା ମେଡିକାଲ ଯାଇପାରିଥାନ୍ତି ନା ଘାଟ ପାରି ହେଇପାରିଥାନ୍ତି। ମଉସା, କେମିତି କଣ ଅବସ୍ଥାରେ ଆପଣମାନେ ଜୀବନ ଯାପନ କରୁଛନ୍ତି? ଆଜି ଯୋଉଭଳି ଘଟଣା ଘଟିଲା, କେତେ ଭୟଭୀତ?
ବହୁତ ଭୟଭୀତ। ଆଉ ସିଏ ଲୋକ ଘାଟର ନଙ୍ଗରଟା ଉଠେଇ ଚଢ଼ିଲା ସମୟର କୁମ୍ଭୀର ତାକୁ ଝାମ୍ପି ନେଲା। ଝାମ୍ପି ନେବା ପରେ ତାକୁ ମାଡ଼ିଦେଲା।
ଆଗରୁ ମଧ୍ୟ କୁମ୍ଭୀର ଏଇ ଗାଁରେ କାହାକୁ?
ହଁ, ଆମ ନେଇଛି ଉମାକାନ୍ତ ବେହେରା ଆଉ ଅବଳି ବେହେରାକୁ ଝାମ୍ପି ଦେଇଥିଲା। ଗାଈ ଗୋରୁ ତ ବହୁତ ନେଲାଣି, କିନ୍ତୁ ଉମାକାନ୍ତ ବେହେରାକୁ କୁମ୍ଭୀର ନେଇ ଖାଇ ଦେଇଛି।
ଆପଣ କୁମ୍ଭୀର ଦେଖନ୍ତି ପ୍ରତିଦିନ?
ହଁ, କୁମ୍ଭୀର ଦେଖୁ, କୁମ୍ଭୀର ଆମେ ଦେଖୁ, ହଜାର ହଜାର କୁମ୍ଭୀର ଯିବା ଆସିବା କରୁଛନ୍ତି। ଆଉ କଣ କରିବୁ, ଆମେ ତ ଦ୍ୱୀପ ଭିତରେ ରହିଛୁ। ଆଉ ବହୁତ ନେତାଙ୍କୁ ବି କହୁଛୁ, କିନ୍ତୁ ନେତାମାନେ କିଛି ଶୁଣୁନାହାନ୍ତି। ହଁ କରିଦେବୁ, କେତେ ନେତା କହୁଛନ୍ତି ଗୋଟିଏ ଗାଁ ପାଇଁ କାହିଁ କରିବୁ, ଏତେ ପଇସା ଖର୍ଚ୍ଚ କରିମୁ, ଏଇଭଳି କହୁଛନ୍ତି। ଆଉ 1200 1300 ଲୋକ ହେବେ।
କେତେ ଲୋକ ଗାଁରେ ବସବାସ?